ଖାତିଗୁଡ଼ା ଅରବିନ୍ଦ ପାଠ୍ୟଚକ୍ର ପରିସର ସାଇବର ସୁରକ୍ଷା ଶିବିର ଅନୁଷ୍ଠିତ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ଖାତିଗୁଡ଼ାଠାରେ ଆଜି 5/11/25 ତାରିଖ ଦିନ ସମୟ 12 ଘଣ୍ଟା ସମୟରେ ଅରବିନ୍ଦ ପାଠ୍ୟଚକ୍ର ପରିସରରେ ସାଇବର ସୁରକ୍ଷା ଶିବିର କାର୍ଯ୍ୟକ୍ରମ ଆୟୋଜିତ। ବିଦ୍ୟାଳୟର ସମ୍ପାଦକ ତଥା ଅବସରପ୍ରାପ୍ତ ମୁଖ୍ୟ ଯନ୍ତ୍ରୀ ସନ୍ତୋଷ କୁମାର ଗାହାଣଙ୍କ ସଭାପତିତ୍ୱରେ ଆୟୋଜିତ। ମୁଖ୍ୟ ଅତିଥି ରୂପେ ଏସ୍ଡିପିଓ କୃଷ୍ଣଚନ୍ଦ୍ର ଭତ୍ରା ଓ ସମ୍ମାନିତ ଅତିଥି ରୂପେ ଆଇଆଇସି ହରିଶ୍ଚନ୍ଦ୍ର ଗୋଲାରୀ, ଅଧ୍ୟାପିକା ସ୍ୱର୍ଣ୍ଣଲତା ମହାକୁଡ଼, ବରିଷ୍ଠ ନାଗରିକ ରମେଶ ପଟ୍ଟନାୟକ ଓ ଶ୍ରୀଯୁକ୍ତ ଗାହାଣ ମଞ୍ଚାସୀନ ଥିଲେ। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ସାଇବର ଠକଠାରୁ ସମାଜକୁ ଦୂରେଇ ରହିବା ପାଇଁ ବିଭିନ୍ନ ନୀତି ନିୟମକୁ ଅବଲମ୍ବନ କରି ସାଇବର ଠକଠାରୁ ବଞ୍ଚିବାକୁ ସଚେତନ ବାର୍ତ୍ତା ଛାତ୍ରଛାତ୍ରୀମାନଙ୍କୁ ଦେଇଥିଲେ ତଥା ସର୍ବଦା ଜଟିଳ ପାସୱାର୍ଡ଼ ବ୍ୟବହାର କରନ୍ତୁ ଓ ୱେବ୍ ବ୍ରାଉଜର, ଅଜ୍ଞାତ ଲୋକ ପଠାଇଥିବା ଲିଙ୍କ କ୍ଲିକ୍ କରନ୍ତୁ ନାହିଁ, ଓଟିପି ଦିଅନ୍ତୁ ନାହିଁ, ସୋସିଆଲ ମିଡ଼ିଆରେ ନିଜର ବ୍ୟକ୍ତିଗତ ତଥ୍ୟ ଦିଅନ୍ତୁ ନାହିଁ, ଅନଲାଇନ୍ ସପିଂ କ୍ରୟ ବିକ୍ରୟ, ସର୍ଭିସ, ଲୋନ୍ ଆପ୍, କେୱାଇସି ଏସବୁରେ ପ୍ରଲୋଭନ ନ ପଡ଼ିବାକୁ କହିଥିଲେ। ନିଜ ଓ ଘରର ଅଭିଭାବକଙ୍କୁ ବୁଝାଇବାକୁ କହିଲେ ଓ ନିଜର କାର୍ଡ଼ ଚୋରି ହେଲେ ବ୍ୟାଙ୍କକୁ ରିପୋର୍ଟ କରି ବ୍ଲକ୍ କରନ୍ତୁ। ଯଦି ଠକେଇ ଶିକାର ହେଲେ ତୁରନ୍ତ ଟୋଲ୍ ନମ୍ବର 1930ରେ କଲ୍ କରନ୍ତୁ। ଏହା ଉପରେ ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ କୁଇଜ୍ ପ୍ରତିଯୋଗିତା ହୋଇଥିଲା। ମୁଖ୍ୟ ଅତିଥି ଏସ୍ଡିପିଓ କୃଷ୍ଣଚନ୍ଦ୍ର ଭତ୍ରାଙ୍କ ସହ ସ୍କୁଲ ସମ୍ପାଦକ ସନ୍ତୋଷ କୁମାର ଗାହାଣ, ଲିପି ଅପା, ସ୍କୁଲ ଛାତ୍ରଛାତ୍ରୀ, ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ, ଖାତିଗୁଡ଼ା ଥାନା ଅଧିକାରୀ ହରିଶ୍ଚନ୍ଦ୍ର ଗୋଲାରୀ, ଏଏସ୍ଆଇ ମହେଶ୍ୱର ବୁଡୁ ବାଡେ, ଏଏସ୍ଆଇ ବିଜୟ କୁମାର ସାହୁ, ଏଏସ୍ଆଇ ବ୍ୟାସଦେବ ଜାନି ଓ ଥାନା କର୍ମଚାରୀ ବୃନ୍ଦ, ବରିଷ୍ଠ ନାଗରିକ ରମେଶ ପଟ୍ଟନାୟକ, ସାମ୍ବାଦିକ ଚିଦାନନ୍ଦ ସାହୁ, ମହେଶ୍ୱର ମହାନ୍ତି, କୃପାନିଧି ରାଉତ ପ୍ରମୁଖ ସାଇବର ସୁରକ୍ଷା ରଥ ସହ ଅରବିନ୍ଦ ପାଠ୍ୟଚକ୍ରଠାରୁ ଶୁଭାରମ୍ଭ କରି ମୁଖ୍ୟ ଖାତିଗୁଡ଼ା ବାଣିଜ୍ୟ ଦପ୍ତର ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ସଚେତନ ବାର୍ତ୍ତା ସ୍ଲୋଗାନ ଦେଇ ପରିକ୍ରମା କଲେ। Bureau report, the Kalinga Express.